ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଛି ଏବେ ଏଇଠି ରାତି 4ଟା, ରାତି 4ଟା ନୁହଁ, 4:30 ହେଇଗଲାଣି, ମାନେ ଇଣ୍ଡିଆରେ ପାଖାପାଖି ହେଇଗଲାଣି 6ଟା। ଏବେ ଆମେ ସାଙ୍ଗେ ସାଙ୍ଗେ ବାହାରିବୁ ଏୟାରପୋର୍ଟ। ଏଇଠୁ ଆମର ଫ୍ଲାଇଟ୍ ଯେଉଁଟା ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁକି ଟର୍କିସ୍ ଏୟାରଲାଇନ୍ସ। ତ ଏଇଠୁ ଆମର ଦୁବାଇରୁ ଅଛି ମୋର ଇସ୍ତାନବୁଲ। ତାପରେ ଇସ୍ତାନବୁଲରେ ଓନ୍ଲି ଘଣ୍ଟେର ହେଲା ଲେ ଓଭର। ତାପରେ ଯାଇକି ସେଇଠୁ ଅସ୍ଲୋ ସିଧା ଫ୍ଲାଇଟ୍। କାହିଁ ଡିରେକ୍ଟ ବାଲା ଫ୍ଲାଇଟ୍ ଥିଲା ଏମିରେଟ୍ସ, ବଟ୍ ଡିରେକ୍ଟ ଥିଲା ଏମାନେ ବସି ପାରୁନଥାନ୍ତେ। ସେ ମୁଁ କହିଲି କି ଏକାଥରେ ଗୋଟେ ହପ୍ ନେଇଗଲେ ଟିକେ ରେଷ୍ଟ ମିଳିବ, ତାପରେ ଆଉ ଗୋଟେ ନେବା। ତ basically the flight is like 8 hours, ମାନେ ଏଇଠୁ ଆମକୁ ଇସ୍ତାନବୁଲ ଲାଗିବ ପାଖାପାଖି ସେଇ 3 ଘଣ୍ଟା, 3-4 ଘଣ୍ଟା। ତାପରେ ସେଇଠୁ ଆଉ 3-4 ଘଣ୍ଟା ହେଲା ଅସ୍ଲୋ, ମାନେ ଅସ୍ଲୋ ପହଞ୍ଚିଲା ବେଳକୁ ପାଖାପାଖି ସନ୍ଧ୍ୟା 4ଟା। ତାପରେ ଯାଇ ମୋତେ ସେଇଠୁ କାର୍ ନେଇକି ତାପରେ ଯାଇ ହୋଟେଲ ଯାଇକି ଗ୍ରୋସରୀ ଫ୍ରୋସରୀ ସପିଂ କରିବାର ଅଛି। ତ ବହୁତ ବର୍ଷ ପରେ ଆଉ ଗୋଟେ ରୋଡ଼ ଟ୍ରିପ୍। ଏଇ ଏକା ରୋଡ଼ ଟ୍ରିପ୍ଟା ସହ କୋଭିଡ଼ ବେଳେ କ୍ୟାନସଲ୍ ହେଇଯାଇଥିଲା, ବହୁତ ପଇସା ୱେଷ୍ଟ ହେଇଥିଲା। ଏଇଟା ଆଉ ଥରେ ହେଇଛି, hopefully gets through. Anyways, bag packed ମୋର ଗଲା, କ୍ୟାମେରା ବ୍ୟାଗ୍ ଗୋଟେ ଗଲା। କ୍ୟାମେରା ବ୍ୟାଗ୍ରେ ପୁରା ଭର୍ତ୍ତି ଜିନିଷପତ୍ର, ଲେନ୍ସ ଫେନ୍ସ, କ୍ୟାମେରା ଫ୍ୟାମେରା ଦୁନିଆ। ତାପରେ ଯାଇକି ଟ୍ରାଇପଡ଼ ଫ୍ରାଇପଡ଼ ସେସବୁ ବ୍ୟାଗ୍ ଭିତରେ ତିନିଟା ଯାକ ବ୍ୟାଗ୍ ଦିଆଯାଇଛି। ତିନିଟା ଯାକ ବ୍ୟାଗ୍ରେ 30 30 30 କିଲୋଜ୍ର ଆଲାଉନ୍ସ। ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଯାଇଛି ରିଚ୍ର ନାଁରେ, ମୁଁ ଆଉ ଗୋଟେ ବ୍ୟାଗ୍ଟାକୁ ପେଲିଦେବି। ସେ ଦୁଇଟା ହ୍ୟାଣ୍ଡ ବ୍ୟାଗ୍ ମୋର ପଳେଇବ, ମୋ ନହେଲେ ଗୋଟେ bag. Game over, let's go. ଏଇଟା ହେଲା ମୋ ବ୍ୟାଗ୍, 30 କିଲୋଜ୍ ଆଲାଉଡ଼, ବଟ୍ ଏଇଟା ମୋର ପାଖାପାଖି ସେଇ 20 କି 25। ଏଇଟା ହେଲା ମୋ ନହେଲେ ହ୍ୟାଣ୍ଡ ବ୍ୟାଗ୍, ଏଇଟା ହାର୍ଡ଼ଲି 3-4 କିଲୋ। ଏଇଟା ହେଲା ତାର ହ୍ୟାଣ୍ଡ ବ୍ୟାଗ୍।
ଥକିଗଲି ବହୁତ ଦିନ ପରେ ଯେମିତି ଲାଗୁଛି ବାହାରିଲା ଭଳିଆ ପୁରା।
ଚାଲ, ରେଡ଼ି ରେଡ଼ି ରେଡ଼ି। ଏ ଥଣ୍ଡା ଲାଗିବ ଏୟାରପୋର୍ଟ, you should care.
ମତେ ବି ଟିକେ ଟିକେ ଥଣ୍ଡା ଧରିଲାଣି।
ଓ ନୋ, ଏ ସମସ୍ତେ ଥଣ୍ଡା ଧରିଦେବେ, ତାଠୁ ଥଣ୍ଡା ଧରିଲେ ତାପରେ ମୋତେ ବି ଟିକେ ଖର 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 ଲାଗୁଛି।
ଔଷଧ ନେଇଛି, ଔଷଧ ନେଇଛି। ହଁ, ମତେ ବି ସେମିତି ଲାଗୁଛି।
ଏଇଟା ହେଲା ରିଜ୍ର ଫଟା ବ୍ୟାଗ୍। ଏଇଟା ହେଲା ଓନ୍ଲି ୟା ଦେହରେ ଖାଇବା ପିଇବା ସବୁ ଆ ଭିତରେ ଭରା ହେଇଛି।
ହଁ।
ଆଉ ନହେଲେ ଆମର ଦୁଇଟା ବ୍ୟାଗ୍ରେ ଆମର ନିଜର ଯାହା ଜିନିଷ। So 30 30 30, 90 kilos, but ଏତେ ଆମେ କରିନୁ, ପାଖାପାଖି ସେଇ 50-60 କିଲୋ ଭିତରେ ସବୁ କାମ ଓଭର। କ'ଣ ପାଇଁ ସେମିତି ବି ଥଣ୍ଡା ଜାଗା, ନର୍ଡିକ୍ କଣ୍ଟ୍ରି ତ ମୁଁ ଦରକାର ଗୋଟେ ଦୁଇଟା ଜ୍ୟାକେଟ୍ ହେଇଗଲା। ହେଇଗଲା। ଲୀଲୁ, ଚଲ ଚଲ ଚଲ। ଏ ଇଏ ତ ଉଠିବି ନାହିଁ, ଚଲ Lilu, come come come, let's go, let's go, mummy gone ଆ। ଏ ତୁ ତ ପାଣି ବାଡ଼ି ନେଇକି ଆସିଲୁନି, ଗଛ ବଞ୍ଚିବନି ସେମିତି ବି, ତୁ ଫେରିଲା ପର୍ଯ୍ୟନ୍ତ ଗଛ ଆଉ ନଥିବ।
ଆରେ ହେଲେ ବି ମୁଁ ଟିକେ ଗଛ ଗୁଡାରେ ଦେଇଦିଏ, ଇଏ ରହିବନି।
ଏଇଠି ଉପରେ ଗୋଟେ ବାଲ୍ଟି ଲଗେଇ ଦେଇଥାନ୍ତୁ, ପାଣି ସାଙ୍ଗେ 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 ସବୁଆଡ଼େ ପଡ଼ିଯାଇଥାନ୍ତା। ଏଇ ଗଛ ଗୁଡ଼ା I doubt କି ତୁ ଆସିଲା ପର୍ଯ୍ୟନ୍ତ ଆଉ ବଞ୍ଚିଥିବ ରେ।
ଏଇ ଛୋଟ ଛୋଟ ବୋଧେ ଆଉ ବଞ୍ଚିବନି।
ଛୋଟ ଛୋଟ ଗୁଡ଼ା ମାନେ ସ୍ୱାହା ହେଇଯିବ। ଏଇଗୁଡ଼ା ମୋର ବଞ୍ଚିବ ତ?
ଏଇଟା ଭିତରେ ରଖିଦବା
ଏଗୁଡ଼ା ମୋର ବଞ୍ଚିବ ତ? ଭିତରେ ରଖ, ଭିତରେ ରଖ।
ଟିକେ ଭିତରେ।
ଏଗୁଡ଼ା ମୋ ମେନ୍ ଗଛ ଗୁଡ଼ା ବହୁତ କଷ୍ଟରେ ଆସିଥିଲା। ଏଇଟାକୁ ହଟେଇ ଦେ, so that the trees will at least get some sunlight. ହଁ, ଏଇଟା ହଟେଇ ଦେ, ଏଇଠି ଥାଉ, ଟିକେ ନାକୁ ପାଣି ସେଥିରେ ପକେଇ ଦେ। ଆଉ ଏଇଟା ତ ମୋର ନକଲି ଗଛଟା, ଛାଡ଼। ଏ ନକଲି ଗଛ ଗୁଡ଼ା ହିଁ ବେଷ୍ଟ ଦୁବାଇ ପାଇଁ, ନକଲି ଗଛ ବେଷ୍ଟ। ଏଇଟା ବି ସେଇଠି ରଖିଦେ, ଖରା ପାଇବ। ଏଇଠି ବି ଅରିଜିନାଲ ଗଛ ରଖିଲା ମାନେ ଯେବେ ଟ୍ରାଭେଲ୍ କରିବ, ଗଛ ଗୁଡ଼ା ଆସିଲା ଟୋଟାଲ ମରିଯାଇଥିବେ। ବେଷ୍ଟ ଏଠି ନକଲି ଗଛ ହିଁ ରଖ। ଯିବା, ଲେଟ୍ ହେଇଗଲା। ଏବେ ଦେଖ, ଏଇ ଡବାଟା ମୁଁ ବାହାରେ ହିଁ ଛାଡ଼ି ଦେଇକି ପଳାଉଛି। ଏଇ ଗୋପ୍ରୋର ଗୋଟେ ଏକ୍ସଟ୍ରା ଡବାଟା, ଏଇଟା ମୁଁ ଏକ୍ସଟ୍ରା ଅର୍ଡ଼ର କରିଦେଇଥିଲି, ଏଠି ବାହାରେ ଛାଡ଼ି ଦେଇକି ପଳାଉଛି। କବାଟ ବନ୍ଦ କରିକି ବାହାରେ ହେଇଥିବ, କମେ ଆମାଜନରେ ରିଟର୍ନ ମାରିଛି, ଆମାଜନ ବାଲା ଆସିବ, ସିଧା ଏଇଟା ନେଇକି ଯିବ। ଯଦି ବି ସେ ଆସିନଥିବ, ଯେତେବେଳେ ମୁଁ ଆସିବି ସେତେବେଳେ ଏମିତି ବାହାରେ ହେଇଥିବ, କେହି ନେବେନି। ବାହାରେ ଥିବ, ଆମାଜନ ବାଲା ଆସିକି ନେଇଯିବ। ଚାଲ, ତାକୁ ଉଠେଇ ଦେ।
ତାକୁ ଉଠେଇକି ଆଣୁଛି।
ତୋର କିଛି ନେବାର ଅଛି?
ଆଉ ଏଇଟା ଖାଲି ଟିକେ ରଖ।
ତୋ ବ୍ୟାଗଟା ନେଇଯିବି ତ?
ହଁ।
ତାକୁ ଖାଲି ତ ଉଠେଇକି ନେଇକି ଆସିବୁ। ତାର ଆଉ କିଛି ଡ୍ରେସ୍ ନଥିଲା। ଇଏ ପୁରା ଥଣ୍ଡା ଲାଗିବ ରେ ଜୋର।
ହଁ ପରା, ତା ବାହାର କରିବାକୁ ପଡ଼ିବ ଭିତରୁ, ବାହାର କର।
ତାର ଭିତରେ ବ୍ୟାଗ୍ ଅଛି, ପୁରା ଥଣ୍ଡାରେ ପୁରା ହଲିଯିବ। ସେପଟୁ ଏପଟେ ଏପଟେ। ସେ ବ୍ୟାଗ୍ ଯେତିକି ଓଜନ, ତୋ ଓଜନ ସେତିକି। ବ୍ୟାଗ୍ ସାହିରେ ପଡ଼ିଯିବୁ ତୁ, ଥଣ୍ଡା ଲାଗିବ।
ଓହୋ,
ତୋର କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆଣିନୁ କି? ଫ୍ଲାଇଟ୍ରେ ଥଣ୍ଡା ଲାଗିବ।
ଏଇଟା ଇଏ ବ୍ୟାଗ୍।
ହଁ, ତୋ ବ୍ୟାଗଟା I'm carrying it.
ହଁ, ଏଇଟା ହଁ।
A Leela is up. Leela, what's up? Where are you going to?
ଯା bus. India.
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 India ଗଲାଣି ସିଏ।
India.
ଏ ପୁରା ନିଦ ଭାଙ୍ଗି ଯାଇଛି ରେ।
ପୁରା ନିଦ ଭାଙ୍ଗି ଯାଇଛି, କାଲି ଲେଟ୍ ଶୋଇଥିଲା ନା।
କାଲି ତ ଶୋଇଛି ସେ 3ଟା 4ଟାରେ।
ହଁ, କିନ୍ତୁ ତା ଆଗରୁ ଶୋଇଯାଇଥିଲା ତ afternoon.
You Lilu, where are you going to? କୁଆଡ଼େ ଯାଉଛୁ?
ନିଦଟା ପୁରା ହେଇଛି।
ଇଣ୍ଡିଆ।
ଇଣ୍ଡିଆ ଖାଲି ତାର, ଇଣ୍ଡିଆ ତାର ଇଚ୍ଛା ଯିବାର, ସେଥିପାଇଁ ଖାଲି ଇଣ୍ଡିଆ ଇଣ୍ଡିଆ।
ଇଣ୍ଡିଆ ହେଇଗଲା ତାର। ହଁ, ଯିବ ଗୋଟେ କେବେ ଆଉ।
ଯିବା ଟିକେ ସମର ଭେକେସନରେ।
ଖରା ଛୁଟିରେ ତମେମାନେ ଯିବ ଆଉ। ସେତେବେଳେ ମୁଁ ଆଉ ଗୋଟେ ଜାଗା ପଳେଇଥିବି, ତମେମାନେ ଏଇପଟେ ନହେଲେ ପଳେଇବ ଆଉ। ଖାଲି 15 ଦିନ ରହିବ ପଡ଼ିବ ତମମାନଙ୍କୁ, 15 ଦିନ ତମକୁ ଛାଡ଼ିକି ଆସିବି ଆଉ।
ରହିବା କିଛି ନାହିଁ।
ମୁକି ଭାଇ ଆଉ ନ ଶୋଇକି ପଳେଇ ଆସିଛି, ରାତିରେ ନ ଶୋଇକି। ଏଇଠି ନା, ସେ ପୁରା ରାତି ସାରା ଚଲାନ୍ତି ନା, ରାତି ସାରା ଚଲେଇକି ଏବେ ସେ ଶୋଇବା ଟାଇମ୍, ତ ସେ ପଳେଇ ଆସିଛନ୍ତି ଆଉ।
ଓହୋ, ଜମା ଶୋଇନାହାନ୍ତି କି? ଆଚ୍ଛା।
ତୋର ଗୋଟେ ହେଇଗଲା ଗୋଟେ ଫାଷ୍ଟ ଗୋଟେ ୟୁରୋପ, ଆଉ ତୁ ଯାଇନଥିଲୁ।
ଶୁଣ, ତମର ବୋଧେ ଲେଖା ହେଇଥିଲା ଆମ ସାଙ୍ଗେ ଯିବାର, ସେଥିପାଇଁ ତମର ଗୋଟେ ଥର ନରୱେ କ୍ୟାନସେଲ କ୍ୟାନସେଲ ହେଲା ପରା।
ନରୱେ କ୍ୟାନସେଲ୍ ହେଇଯାଇଛି ନା, ଆଉ କୋଭିଡ଼ ବେଳେ ଯେଉଁ କ୍ୟାନସେଲ୍ ହେଇଥିଲା ପୁରା ବକବାସ ହେଇଯାଇଥିଲା। ଆଉ କେହି ରିଫଣ୍ଡ ଦେଲେନି ଯେ?
ଦେଲେନି।
ନା, ଓନ୍ଲି 2-3 ଜଣ ରିଫଣ୍ଡ ଦେଲା, ସେ ବି ଚିଲର ରିଫଣ୍ଡ।
ଏ
ଆଉ ସବୁ ବଡ଼ ଗୁଡ଼ା ସମସ୍ତେ କ୍ୟାନସଲ୍ କରିଦେଲେ। କହିଲେ ଆମେ କ'ଣ କହିଥିଲୁ କୋଭିଡ଼ ଆସିବାକୁ, ତମେ ଆମକୁ ରିଫଣ୍ଡ ମାଗୁଛ?
ସେ ହଁ, ସେ ତାଙ୍କର ଯୋଉ ପଇସା ଲସ୍ ହେଇଛି ସେଥିପାଇଁ।
ତାଙ୍କର ପଇସା ବି ଲସ୍ ହେଲା ନା ସବୁ। ଏମିରେଟ୍ସ ବାଲା ଦେଲା ଯାହା କିଛି ପଇସା, ନହେଲେ ଆଉ ସବୁ ପଇସା ଖାଇଗଲେ। ଟୋଟାଲ ଟ୍ରିପ୍ର ପଇସା ବର୍ବାଦ। ଏବେ ଆଉ ଥରେ ପୁରା ଆଉ ଥରେ କରାହେଇଛି। ଏଇ ଆର ତ ଥଣ୍ଡା ଯାଇନି ଦେବେ ଯାଏ। ଟିଆମ୍, ଏ ଇଏ ବ୍ୟାଗ୍ କ'ଣ? ଏ ତ ପୁରା ଗୋଟେ ମିନି କିଚେନ୍ ତୁ ବନେଇ ଦେଇଛୁ ରେ ଏ ବ୍ୟାଗ୍ଟାକୁ। ହଁ, ମାନେ ଅଟା, ଚାଉଳ, ଡାଲି, ଶାଗ ଭଜା, ଅମଲେଟ୍ କରିବା ପାଇଁ ପ୍ୟାନ୍, ଏପଟେ ରୁଟିର ଇଏ।
ବ୍ୟାଗରେ ମାନେ କଣ କଣ ଅଛି ଠିକ ନାହିଁ।
ସେ ଏୟାରପୋର୍ଟ ବାଲା ଟେନସନ୍ ଆସିବ ଏ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି।
ଚାଲ। ସିଏ ଫେରେ ବ୍ୟାଗ୍ ଫେରେ ଫାଟି ଯାଇଛି, ପୁରା ଫୁଲ୍ ଫାଟି ଯାଇଛି।
ଏଇ ବ୍ୟାଗଟା ଖାଲି ଫୁଡ ଯାଏ ପରା ଆଣିବାକୁ।
ଏ ଫୁଡ୍ ଯାଏ, ଏ ବ୍ୟାଗଟା ପୁରା ଫୁଡ୍ ବ୍ୟାଗ୍। ଆଉ Veera, do you want to have the medicines? Then what do you want to do? ତ ଟାଇମ୍ ହେଇଗଲାଣି ଭାଇମାନେ ପାଖାପାଖି 5:30 ଆଣ୍ଡ ମୁଁ ଏବେ ମୋନାଲିମାନଙ୍କୁ ସବୁ ଲମ୍ବା ଲାଇନ୍ରେ ଛାଡ଼ି ଦେଇଛି ଏଇଠି। ଭାଇ, ଯେତିକି ଲମ୍ବା ଲାଇନ୍ ଅଛି, ସେ ପାଖାପାଖି ଦେଢ଼ ଘଣ୍ଟା ଲାଗିବ। ତା ଭିତରେ ମୋର ନେକ୍ସଟ 3 ଦିନ ପାଇଁକି ଭିଡ଼ିଓସ୍ ଗୁଡ଼ା ସ୍କେଡ୍ୟୁଲ୍ ହେଇକି ଥିଲା, ମୁଁ ଅଲରେଡ଼ି ଘରୁ ଅପଲୋଡ଼ କରିଦେଇଛି। ଖାଲି ଥମ୍ବନେଲ୍ ପକେଇକି ତାକୁ ସେଟ୍ ସାଟ୍ କରିଦେଇକି ସ୍କେଡ୍ୟୁଲ୍ କରିଦେଲେ ମୋ କାମ ଶେଷ। ଏତିକି କାମଟାକୁ ଏ ଜଲ୍ଦି ଆରେ ଏଇଠି free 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 WiFi, ଶଳା କିଛି ୱାଇଫାଇ ଫ୍ରି ନୁହଁ ଏଇଠି। DXB free WiFi ସେଟା ଆସିଯାଇଛି, ସେଟା ଆସିଗଲା ମାନେ କନେକ୍ଟ ହେଇଗଲା, କାମ ଶେଷ। କେତେ ଲମ୍ବା ଲାଇନ୍ ଲାଗିଛି ଦେଖ, ପୁରା ଲମ୍ବା ଇଏ ବୋଧେ ତିନି ଥାକ, କେତେବେଳେ ସରିବ ଠିକ୍ ନାହିଁ। ଜଲ୍ଦି ସରିଯିବା କଥା। ମୋତେ ଫେର ଆଗକୁ ଯାଇକି SD card ବି କିଣିବାର ଅଛି, କାରଣ SD card ଖତମ ଆଣ୍ଡ 64 GB ଏବେ କିଛି ବି ନୁହଁ। 4K 60 FPS ମାରିଲ ମାନେ ସେ ସାଙ୍ଗେ ସାଙ୍ଗେ ସର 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 ସରିଯିବ। ଏଇ ଦେଖେ, ସ୍ୟାଣ୍ଡିସ୍କ କାର୍ଡ଼ ମିଳିଗଲା, ଯେଉଁଟା କାଲି ଯାଇନଥାନ୍ତେ ଦୁବାଇ ମଲ୍ ଆଣିବା ପାଇଁକି।
ହଁ, ମିଳିଗଲା ଏଇଠି।
ଏଇଟା ଇଣ୍ଡିଆରେ କେତେ କହିଲୁ ଗୋଟେ ଗୋଟେ କାର୍ଡ଼? 6000 ଟଙ୍କା। ଏଇଠି କେତେ ନେଲା? 2000 ଟଙ୍କା। ଗୋଟେକୁ 2000, ମାନେ ଇଣ୍ଡିଆରେ ତିନିଟା କିଣିଥାନ୍ତୁ 15,000 ଟଙ୍କା ଲାଗିଥାନ୍ତା।
ଆଚ୍ଛା, ତ ଦୁବାଇ ମଲରେ କମ୍ ଥାନ୍ତା ନା ଏଥିରେ?
ଏଇଠି ଟୋଟାଲ୍ ଦୁବାଇ ମଲ୍ରେ 8000 ଟଙ୍କା ପଡ଼ିଥାନ୍ତା, ଏଇଠି 6500 ଟଙ୍କା ପଡ଼ିଲା ଡ୍ୟୁଟି ଫ୍ରି ବୋଲିକି। ଆଉ ହଁ, କମ୍ ପଇସା, ବେକାର ବେକାର ଟାଇମ୍ ଲସ୍ ବି ହେଇଥାନ୍ତା, ଆରାମସେ ମିଳିଗଲା।
ଆଚ୍ଛା, ଆହୁରି ବଢିଆ ତ ତାହେଲେ କାହିଁ ତାହେଲେ ଯାଇଥାନ୍ତ କାଲି।
ଟାଇମ୍ ହେଇଗଲାଣି ବୋର୍ଡ଼ିଂର, ଏବେ ସାଙ୍ଗେ ସାଙ୍ଗେ ବୋର୍ଡ଼ିଂ କରି ପହଞ୍ଚି। ଏଇ ଶଳା ଏଇ ଯେଉଁ ଫ୍ଲାଇଟ୍ଟା ଅଛି ଏଇଠୁ ଯାଇକି ଇସ୍ତାନବୁଲ ଯେଉଁ ଅସ୍ଲୋ, ସେ ପୁରା ସାଙ୍ଗେ ସାଙ୍ଗେ ମାନେ ଓହ୍ଲେଇବା ମାନେ ସିଧା ଦୌଡ଼ିବାକୁ ପଡ଼ିବ। Veera, do you want to have the medicines? ଦେ ଦେ, କ୍ଷୀର ପିଇବ। ବାକି ଟର୍କିସ୍ ଏୟାରଲାଇନ୍ସର କଲର୍ କମ୍ବିନେସନ୍ଟା ଖତରା ହେଇଛି, ପୁରା ପୋର୍ସା ଆଉ ମର୍ସିଡିଜ୍ ଭଳିଆ। ଗ୍ରେ ସିଟ୍ସରେ ରେଡ୍ ବାଲା ସିଟ୍ ବେଲ୍ଟ, ଓହୋ ଲଭଲି। ମାନେ ସିଏ ମାନେ ଏଇ କଲର୍ କମ୍ବିନେସନ୍ଟା ହିଁ ଖତରା ଦେଖାଯାଉଛି basically. Grey with red seat belts, ପୁରା ଗୋଟେ premium sports car. So what did you get this?
This is for kids only.
Only kids are getting it.
I don't know what's there inside it.
Unbox, unbox, do the unboxing. Do the unboxing. Bila, what is this? What did you get?
What's this? It's only for you.
Only for kids. Sit, sit, sit. Put on your seat belts. Put on your seat belts. Let's see what all have you got as gift from Turkish Airlines. Oh, wow.
Eh? Wow.
Nice. Superb. ये तो मस्त वाला सामान मिल गया। ओह, this is I think Turkey special.
Ah, you will like it. And I see one more thing is there.
Eh, lovely.
Wow.
Bila, what all did you get?
I see on it.
Wow.
Wow, this is a cap.
The cap.
This is a cap with chashma.
The white and look.
Oh, lovely.
The cap. See the cap, Rich. Do you like this?
Do you want to wear it? Try, try it, try it once.
Try, try.
Try it once, try it once.
Try.
I love this color.
Yes.
Red with white.
ସେଇଠି ଫଟୋ ଉଠେଇବ ନରୱେରେ।
Neat. Hey, here.
Boarding completed.
Boarding complete. ତ ଭାଇମାନେ ଉଡ଼ିବା ଷ୍ଟାର୍ଟ ଟାଇମ୍ ହେଇଗଲାଣି, ବାକି ଟାଇମ୍ ଟିକେ ଲେଟ୍ ହେଇଗଲାଣି। ଦେଖିପାରୁଥିବ ଫ୍ଲାଇଟ୍ ଯିବା କଥା ସଲା 7:40, ଇଏ 8:14 ହେଇଗଲାଣି। ମାନେ ଏବେ ଆମେ ସେଇଠି ପହଞ୍ଚୁ ପହଞ୍ଚୁ ମୋତେ ଲାଗିଲାଣି ପାଖାପାଖି ଘଣ୍ଟେ ଲେଟ୍। ବାକି ସେଇଠୁ ଯେଉଁଟା ଆମର ଅସ୍ଲୋ ବାଲା ଫ୍ଲାଇଟ୍, ସେଇଟା ଏକ୍ଜାକ୍ଟଲି 2 ଘଣ୍ଟା ଭିତରେ ଇଏ ଅଛି। ମାନେ ମୋତେ ଯାହା ହେଲେ ବି ଆଗରୁ ପହଞ୍ଚି ଚେକ୍ ଇନ୍ କରିବାକୁ ପଡ଼ିବ। ବ୍ୟାଗ୍ସ ତ ଚାଲ ଅସ୍ଲୋ ଡିରେକ୍ଟଲି ପହଞ୍ଚିଯିବ, ବଟ୍ ଆମକୁ ନିଜେ ମୁଁ ତ ହେଇଥିଲେ ଦୌଡ଼ିକି ପଳେଇ, ଏମାନେ ସବୁ ଦୌଡ଼ିକି ପାରିବେ। ହୋପଫୁଲି ଟର୍କିସ୍ ଏୟାରଲାଇନ୍ସ ବାଲା ୱେଟ୍ କରିଥାନ୍ତୁ ଏୟାରପୋର୍ଟ, ନହେଲେ ଫସିବା। ଇଏ ପକ୍କା ଅଛି, ଏଇଠି ଘଣ୍ଟେ ଲେଟ୍ କଲାଣି ମାନେ ଫ୍ଲାଇଟ୍କୁ ଉପରେ ଏୟାରରେ ଯାଇକି ଆର ଜୋରସେ ଉଡ଼େଇବାକୁ ପଡ଼ିବ, ନହେଲେ ଭାଇ ଲେଟ୍ ପହଞ୍ଚିବ। Let's C. କ'ଣ କ'ଣ ଆସିଛି, କ'ଣ କ'ଣ ଆସିଛି କହିଲେ?
ଟର୍କିଶ ଚିକେନ ନା କଣଟା?
ଟର୍କି ଯାଉଛୁ ଆଉ ଟର୍କି ଖାଇବୁନି ଆଉ କ'ଣ ଖାଇବୁ?
ଟର୍କି।
ଟର୍କି ଖାଇଦେ ଆଉ କ'ଣ। ଆଜି ଏଇଟା ଚିକେନ୍ ନୁହଁ, ଟର୍କି ଆସିଛି। ଆଉ କ'ଣ କ'ଣ ଦେଲା ଦେଖିଦେ। ଏଇଟା ଗୋଟେ କ'ଣ ମିଠା ଦେଇଛି, ଆଉ କ'ଣ ସାଲାଡ଼ ଦେଇଛି, ଟୋଷ୍ଟ ଫୋଷ୍ଟ ଦେଇକି ତା ସାଙ୍ଗେ ଟର୍କି ମିଶେଇ ଦେଇଛି।
ଇଏ ଭେଜରେ ଅଛି, ଭେଜରେ ଅଛି।
ଶାଗ ଦେଇଛି ରେ, ଶାଗ ତରକାରୀ, କୋଶଳା ଶାଗ ବୋଧେ। ପଚାରିଲୁ କୋଶଳା ଶାଗ କି ପାଳଙ୍ଗ ଶାଗ?
କଣ
ତୁ କ'ଣ ଭାବିଥିଲୁ ଏଇ ଯୋଉ ସ୍ପୁନଟାକୁ ଚୋରି କରିବୁ ନା କ'ଣ?
କଣ କଣ ଦେଇଛି? ଷ୍ଟ୍ରବେରୀ ତମ ପାଇଁ ଦେଇଛି।
ଷ୍ଟ୍ରବେରୀ ଜେମ୍, ଷ୍ଟ୍ରବେରୀ ଇଏ ଯୋଉ ଜାମ୍ ଦେଇ ଦେଇଛି।
ଜାମ୍।
ତୁ ଏଇଟା କ'ଣ ନେଲୁ? ଲୋକ ତ ଚାରିଆଡ଼େ ସମାନ। ଫ୍ଲାଇଟ୍ ଜଷ୍ଟ ଖାଲି ଗୋଡ଼ ମାନେ ରଖିଛି କି ନାହିଁ, ସାଙ୍ଗେ ସାଙ୍ଗେ ଉଠିକି ସବୁ ଫେର, ସବୁ ପଳେଇଲା। ଖୋଲିନି, ମେନ୍ ଗେଟ୍ ଖୋଲିନି, ରହିଯାଅ, ଭାରି ବ୍ୟସ୍ତ ସବୁ। ଲୋକ 50 50ଟା ଛୁଆ ଜନ୍ମ କରି ଯାଉଛନ୍ତି, ଏୟାରପୋର୍ଟରେ ସମ୍ଭାଳି ପାରୁନାହାନ୍ତି, ବ୍ୟାଗ୍ ପଡ଼ିଯାଉଛି, ଛୁଆ ପଡ଼ିଯାଉଛି। ଆରେ ସେ ସମ୍ଭାଳି ପାରୁନାହାନ୍ତି, ଏତେ ବଡ଼ ଜନ୍ମ କାହିଁ କରୁଛ?
ହଁ, ପୁରା ମାନେ ଇଏ ହେଇଗଲା, ଜାମ୍ ହେଇଗଲା।
ଅଜୀବ ଲୋକ, ହଜାରଟା ଛୁଆ ଧରିକି ବୁଲୁଛନ୍ତି।
ସବୁ ଏକାଥରେ ପଡିଲେ କେମିତି?
ହଁ, ସବୁ ଏକାଥରେ ପଡ଼ିଲେ।
ଆମେ ପକେଇଛୁ।
ତ ଭାଇମାନେ ଆମେ ପହଞ୍ଚି ଯାଇଛୁ ଏବେ ଇସ୍ତାନବୁଲ। ଇସ୍ତାନବୁଲରେ ଏବେ 2.5 ଆୱାର୍ସର ଲେ ଓଭର, ତାପରେ ଯାଇକି ଅସ୍ଲୋର ଫ୍ଲାଇଟ୍। ବାକି ବ୍ୟାଗ୍ସ ଆମର ଅଲରେଡ଼ି ଡିରେକ୍ଟଲି ଯାଇକି ଅସ୍ଲୋରେ ପହଞ୍ଚିଯିବ। ଏବେ ଖାଲି ସିଧା ଯାଇକି ଜୋତା ଫୋତା ଖୋଲି କେଉଁଠି ଗୋଟେ ବସିକି ଅଫିସର ମେସେଜ୍ ଗୁଡ଼ା ଚେକ୍ କରିକି ଇମେଲ୍ ରିପ୍ଲାଏ କରିଦେଇକି ତାପରେ ଯାଇକି ବାହାରିବା। 2.5 ଆୱାର୍ସ ମାନେ ଗୁଡ୍ ଲେବର। ବାକି ଇସ୍ତାନବୁଲ ମୁଁ ଭାବିନଥିଲି ଶଳା ଏତେ ସୁନ୍ଦର, ଉପରୁ ଏତେ ବଡ଼, ଏତେ ବଡ଼। ମୋ ଇନଷ୍ଟାଗ୍ରାମରେ ଅଲରେଡ଼ି ମୁଁ ବହୁତ ଗୁଡ଼ା ଷ୍ଟୋରି ପକେଇଥିବି, ଦେଖିଥିବ। ଶଳା ଏତେ ବଡ଼, ଥକିଗଲି ମୁଁ। ମୋତେ ଲାଗିଲା ଯଦି ବମ୍ବେ ଦିଲ୍ଲୀ ଭଳିଆ ସାଇଜ୍, ହ୍ୟୁଜ୍। ଟ୍ରାନ୍ସଫର୍ କୁଆଡ଼େ ବେ?
ଆମକୁ ଟ୍ରାନ୍ସଫର୍ସକୁ ଯିବାର ଅଛି, ବ୍ୟାଗେଜ୍ ରିକ୍ଲେମ୍ ନୁହଁ, ଟ୍ରାନ୍ସଫର୍ସ ଯିବାର। Dila, what you doing? ଏଇ ଜାଣିଛୁ ତ, ସାବର୍ମା ଏଇଠି ବାହାରିଛି। ସାବର୍ମା ଟର୍କିରେ ହିଁ ଇନଭେଣ୍ଟ ହେଇଥିଲା। ଅଙ୍କିତ ମେସେଜ କରିଛି କି ସାବର୍ମା ଯାଇକି ଗୋଟେ ମାର। ମୁଁ ଯାଉ ଯାଇ ଦେଖେ, ଭୋକ ଲାଗିଲାଣି ଆକ୍ଚୁଆଲି, କିଛି ଗୋଟେ ଖାଇବା।
ହଁ, ସେ ବେକାର ଖାଇବା ଖାଇଛୁ ନା, ଟିକେ ଖାଇଦେବା ନହେଲେ।
ବେକାର ଖାଇବା ଗୁଡ଼ା, କିଛି ଗୋଟେ ଖାଇବାକୁ ପଡ଼ିବ। କଣ ପାଇଁ ଏବେ ଫ୍ଲାଇଟ୍ ପହଞ୍ଚିବାକୁ ଆହୁରି ବହୁତ ଲେଟ୍ ଅଛି।
ହଁ,
ଯାଇକି ଯାହା ବୁଲିକି ଦେଖିକି ଆସିଯା।
ଏଇଠି ଥିବ।
ସାବର୍ମା, ଚିକେନ୍ ସାବର୍ମା।
ଏଇ ଜାଗାରେ, ଏଇ ଜାଗାରେ। ନା ନା, ଫୁଡ କୋର୍ଟ ଉପରେ ଦେଇଛି ଦେଖ, ଲେଖା।
ହଁ, ଏଇଠି କୋଉଠି ଥିବ। ଓ, ଫୁଡ୍ କୋର୍ଟ ଉପରେ ଅଛି କି? ଚାଲ ତାହେଲେ ଉପରକୁ ଚାଲ ଯିବା, ଚାଲ ସାବର୍ମା ଖୋଜିବା ଯାଇକି, ଭୋକ ଲାଗିଲାଣି ଜୋର।
କଣ କହୁଛୁ?
କ'ଣ ଡୋନଟ୍?
କହୁଛି ଡୋନଟ୍।
ତୋତେ ଏବେ ଏଠି ଡୋନଟ୍ ମନେ ପଡ଼ିଗଲା।
Yes.
ଚାଲ ପାଣି ପିଇବୁ ଚାଲ।
ସେ ଖରାପ ଜିନିଷ ଗୁଡା ଖାଲି।
ସବୁ ଖରାପ ଜିନିଷ ଖାଇବାର ଅଛି। ଟ୍ରାଭେଲ୍ କରିବା ଟାଇମ୍ରେ ସବୁଠୁ ବେକାର ଟେନସନ୍ ହେଲା ଶଳା ଖାଇବାର। ଠିକ୍ କିଛି ଖାଇବାକୁ ମିଳିବନି, ଆଣ୍ଡ ଯାହା ବି ତୁମେ ଖାଇବାକୁ ଯିବ ବକବାସ ସବୁ ଲାଗୁଥିବ, ପଇସା ବି ବହୁତ। ଆଉ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ତ ନରୱେରେ ମୋତେ ଲାଗୁନି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବ। ଯେଉଁଟା ବି ଥିବ ଅସ୍ଲୋ ବସ୍ଲୋରେ ଥିବ, ସେଠି ଗୋଟେ ଗୋଟେ ନାନ୍ ବୋଧେ 300-400 ଟଙ୍କା ଖଣ୍ଡେ ସେ ମାଗିବ। ଏନିୱେଜ୍, ଏକାଥରେ ଆମେ ଏକାଥରେ ଦୁବାଇ ଘରେ ପହଞ୍ଚିଲା ଯେବେ ଫେରିବୁ ସେବେ ଯାଇ ଖାଇବାକୁ ପଡ଼ିବ। ଏବେ ଲାଗୁଛି 15 ଦିନ ଏକ୍ସରସାଇଜ୍ ତ କରିହେବନି, ଜିମ୍ ଯାଇ ହେବନି, କାହିଁ ସକାଳୁ ସକାଳୁ ଟିକେ ଖାଲି ହାଇ ଇଣ୍ଟେନ୍ସିଟି ମାରିଦେଇକି ଦିନ ସାରା କମ୍ କମ୍ ଖାଇକି ରହିବାକୁ ପଡ଼ିବ, only liquid diet as usual. ଚଲୋ ଚାଲ ଦେଖିବା ଯାଇକି ସାବର୍ମା ଗୋଟେ ମାରିବା, ସାବର୍ମା ଖାଇବା। ଏଇ ତୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁରୋପ ବାଲା ଫ୍ଲାଇଟ୍ରେ ବସିଲୁ ଆଜି?
ହଁ।
ୟୁରୋପ ବାଲା ଫ୍ଲାଇଟ୍ରେ ବସି ନଥିଲୁ କେବେ। ଏଇଠି କ'ଣ କେହି ଦେଖିଲୁ ମାସ୍କ ପିନ୍ଧି ନାହାନ୍ତି?
ହଁ, କେହି ବି ମାସ୍କ ପିନ୍ଧୁନାହାନ୍ତି। ମତେ ଲାଗୁଛି ଏଠି ନାହିଁ ବୋଧେ କୋଭିଡ।
ଏଇଠି ମୋତେ ଶଳା ଦେଖିଲା ବେଳକୁ କେହି ଏଇଠି ମାସ୍କ ପିନ୍ଧି ନାହାନ୍ତି ଟୋଟାଲ।
କେହି ଗୋଟେ ଜଣେ ଆମେ ହିଁ ବୋଧେ ଖାଲି ପିନ୍ଧୁ।
ମୁଁ ଏକୁଟିଆ, ମାନେ ପୁରା ଅଡ୍ ୱାନ୍ ଆଉଟ୍ କି ମୁଁ ହିଁ ପିନ୍ଧୁଛି, ନହେଲେ ଯେତେ ଲୋକ ଟୋଟାଲ କେହି ମାସ୍କ ପିନ୍ଧି ନାହାନ୍ତି।
ମୁଁ ସେଥିପାଇଁ ବାହାର କରିଦେଲି, ତୁ ବାହାର କରିଦେ।
Everybody
କ'ଣ Lamborghini car?
ଓହୋ, ତାର ରହିଗଲା ଉପରେ କାର ଗୁଡା ଫେଲ।
Dilam, don't do that. Not now.
ଦେଖ, ବାହାର କର, ନହେଲେ ପୁରା ମୁଣ୍ଡ ଖାଇଯିବ।
କ'ଣ Lamborghini car and ତ କ'ଣ ସେମିତି ଭାବୁଛୁ?
And police car.
ବସ, ସୋ ସୋ ଚୁପଚାପ। Dilam, what you watching? ଏ ଏବେ ଭୋକ ଲାଗିଲାଣି, କ'ଣ ଖାଇବା? ଇଏ ତ ଯାହା ଦବ ବେକାର ହେଇଯିବ।
ଏଠି ତ କିଛି ମିଳିବନି, ଦେଖିବା ପରେ ପହଞ୍ଚିକି।
ଗୋଟେ କଟକ ମିକ୍ସଚର ଆଣି ହେଲାନି ଏଥର। କଟକ ମିକ୍ସଚର ନହେଲେ ଟିକେ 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 ପକେଇଥିଲେ ମଜା ଆସିଯାଇଥାନ୍ତା।
ମୁଁ ଯେତେବେଳେ କହୁଥାଏ ତମକୁ କାଇଁ,
ଏବେ ଆମେ ଅଲରେଡ଼ି ବସିଯାଇଛୁ। ଏଇଟା ହେଲା ଆମର ଅସ୍ଲୋର ଫ୍ଲାଇଟ୍, ଯେଉଁଟାକି Istanbul to Oslo.
ତମେ କହୁଥିଲ କି ନାଇଁ ଦରକାର ନାହିଁ, ଦରକାର ନାହିଁ।
Istanbul to Oslo ମାନେ ଟର୍କିରୁ ଯିବ ନରୱେ। ମେ ବି ସେ 3-4 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ଅଲରେଡ଼ି ଲୋଡେଡ଼। ବାକି ଫ୍ଲାଇଟ୍ଟା USB port, C ବାଲା ପୋର୍ଟ ନାହିଁ, USB ବାଲା ପୋର୍ଟ ଅଛି, ନହେଲେ ମୋ ଆଇଫୋନ୍ଟା ଚାର୍ଜ ହେଇଯାଇଥାନ୍ତା। ଦେଖିବା କ'ଣ ଖାଇବା ପିଇବାକୁ ଦେବେ। ପକ୍କା ତ କିଛି ଗୋଟେ ଠିକ୍ ଦେବେନି, ବାକି ଖାଲି ଲିକ୍ୱିଡ଼ ଡାଇଟ୍ରେ ଯିବାକୁ ପଡ଼ିବ ଲାଗିଲାଣି ଯାହା।
ଦେଖ ବସିକି ଲଗେଇଦେ।
ଚାଲୋ। ଅସ୍ଲୋ ଏୟାରପୋର୍ଟ ଟିକେ ମୁଁ ତମକୁ ଦେଖେଇ ଦେଉଛି ବାହାରୁ। KLM Airways, ଏପଟେ ଟର୍କିସ୍ ଏୟାରଲାଇନ୍ସ, ସ୍କାଣ୍ଡିନେଭିଆନ୍ ସବୁ ଲାଇନ୍ ବାଇ ଲାଇନ୍ ଲାଗିଛନ୍ତି। ଆଣ୍ଡ ବାହାରେ ଖତରନାକ ପୁରା ୱେଦର। ଟାଇମ୍ ହେଇଗଲାଣି ପାଖାପାଖି ଏଠି 7ଟା, 6:30, 7ଟା ଖଣ୍ଡେ ବାଜିଲାଣି, ବାକି ଏବେ ବି ଖରା ନରୱେରେ। ବାକି ଏଇ ଟାଇମ୍ରେ ଜମା ରାତି ଜମା ହୁଏ ହିଁ ନାହିଁ। ତମେ ରାତିରେ ବି ସନ୍ ଥିବ ଆଣ୍ଡ ପୁରା ଦିନ ଥିବ। ମୁଁ ରାତିରେ ଯାଇ ବ୍ଲଗ୍ ଆସିଲେ ଜଣାପଡ଼ିବ। ଯିବା ସାଙ୍ଗେ ସାଙ୍ଗେ ଯାଇକି ଖାଲି ଆମର ଇମିଗ୍ରେସନରେ ଭିଜା ଚେକ୍ ଫେକ୍ ହେବ, ତାପରେ ଯାଇକି ସିଧା ଯାଇକି କାର୍ ରେଣ୍ଟାଲରୁ କାର୍ ନେଇକି ତାପରେ ଯାଇକି ହୋଟେଲ ଯାଇକି ସବୁ ବ୍ୟାଟେରୀ ଚାର୍ଜ କରିବା। ଏଇଟା ହ୍ୱାଟ୍ସଆପ୍ ସରିଲା, କାମ ଶେଷ। Where is?
ଏ ଦେଖ, ସେଠି ଗୁପଚୁପ ବି ମିଳୁଛି।
ଏ ଓ ନୋ, ଏଇଟା ଗୁପଚୁପ ନୁହେଁ, ଆଳୁ। ଆମକୁ ଲିଫ୍ଟ ଧରିକି ଯିବାକୁ ପଡ଼ିବ। କାର୍ ରେଣ୍ଟାଲ ତଳେ ଅଛି, ଏଇ ସବୁ ଗୁଡ଼ା ତଳେ। ଶଳା ଅସ୍ଲୋର ଏଡ଼େ ବଡ଼ ଏୟାରପୋର୍ଟ, ହେଲେ ଗୋଟେ ସିମ୍ କାର୍ଡ଼ ଦୋକାନ ନାହିଁ। ଏବେ ସିମ୍ କାର୍ଡ଼ ଖୋଜିବା ଗୋଟେ ଟେନସନ୍। ମୋତେ କାର୍ରୁ ରେଣ୍ଟାଲ କାର୍ଟାକୁ ନେଇକି ତାପରେ ଯାଇ ସିଟି ଯାଇକି ମୋତେ ସିମ୍ କାର୍ଡ଼ ଦୋକାନ ଖୋଜିବାକୁ ପଡ଼ିବ। ସିଏ ବି ଯଦି ନ ମିଳିଲା ଫସିଯିବା ପାଇଁ କାଲି ସକାଳୁ ଫେର 300 କିଲୋମିଟର ଡ୍ରାଇଭ୍। ଶଳା ସିମ୍ କାର୍ଡ଼ ଇସ୍ୟୁ ଗୋଟେ ବହୁତ ବଡ଼। ଚଲୋ ଚଲୋ, come come come, let's go, let's go, come.
ଚାଲ ଚାଲ। ହେଲା ସିମ୍ କାର୍ଡ।
ନା ମ ନାହିଁ, ଏଠି ମିଳିଲାନି। ଚଲ ଚଲ ଚଲ। ତ ଭାଇମାନେ, କାର୍ ରେଣ୍ଟାଲ ବାଲା କାମ ଶେଷ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର କାର୍ ରେଣ୍ଟାଲର ଏକ୍ସପିରିଏନ୍ସଟା ବହୁତ ହି ବେକାର ହେଇଗଲା। ମୁଁ ନର୍ମାଲି ସବୁବେଳେ କାର୍ ରେଣ୍ଟାଲ ପୁରା ପ୍ରପର୍ କରିକି ଆସେ, ତାପରେ ଠିକ୍ ଠିକ୍ ମିଳେ। ଆଜି ଆସିଲା ବେଳକୁ ଏ ଶଳା ନରୱେରେ ଜମା ନାହିଁ। ଆମର ଯେହେତୁ ଅଧଘଣ୍ଟା ଲେଟ୍ ହେଇଗଲା, ଇମିଗ୍ରେସନ୍ ଟିକେ ଲେଟ୍ ହେଲା, ସେ ସିଧା କହିଥିଲା ଭାଇ କାର୍ ନାହିଁ, ଆମ ପାଖେ ଓନ୍ଲି ଦୁଇଟା ଅପସନ୍ ଅଛି, ସୁଜୁକି ଏସ୍ କ୍ରସ୍ ନିଅ, ନହେଲେ ଗୋଟେ ଲେକ୍ସସ୍ର ନିଅ। ବାକି ଲେକ୍ସସ୍ର ଯେଉଁଟା ସେଟା ଏତେ ଛୋଟ ଥିଲା, ଏତେ ଛୋଟ ଥିଲା, ଓନ୍ଲି ଏଥିରେ ଗୋଟେ ବ୍ୟାଗ୍ ଭରି ହେଇଥାନ୍ତା, ଜବକି ଆମର ଦେଖ କେତେ ଗୁଡ଼ା ବ୍ୟାଗ୍, ଏତିକି ବ୍ୟାଗ୍ ସମୟ ଫିଟ୍ ବି ହେଇପାରିବନି।
ହଁ ପରା।
ସେ ପାଇଁକି ଲାଷ୍ଟରେ ଆମକୁ ନେବାକୁ ପଡ଼ିଲା ସୁଜୁକି ଏସ୍ କ୍ରସ୍।
ନାଇଁ, ଏଇଟା ବି ଭଲ ଅଛି, ଏଇଟା ବି ଭଲ ଲାଗୁଛି।
ଏଇ ସୁଜୁକି କେତେ ପଇସା କହିଲେ ଜାଣିଛୁ ତ? ଏଇ ଏକା କାର୍ଟା 3 ଲକ୍ଷ ଟଙ୍କା।
ହଁ ହଁ।
ଆମେ ଖାଲି ଏଇଟାକୁ 2 ମାସ ଆଗରୁ ବୁକିଂ କରିଥିଲୁ ବୋଲି ଆମକୁ କମ୍ ପଡ଼ିଲା।
ଆଚ୍ଛା, ସେ ଯୋଉ ଦେଲା ନା ପେପରରେ ଗୋଟେ।
ଆମେ ଏଇଟା 2 ମାସ ଆଗରୁ ବୁକିଂ କରିଥିଲୁ ବୋଲିକି you have only paid କେତେ, 82 ୟା 87,000 ତ ଟୋଟାଲ୍ ମିଶେଇକି।
ହଁ, ଆଉ ଏକ୍ସଟ୍ରା କିଛି ନେଲାନି ନା?
ଏଇ ଏକା କାର୍ଟା ଏବେ ଆଉ କିଛି ନୁହଁ, ଖାଲି ସିକ୍ୟୁରିଟି ଡିପୋଜିଟ୍ ନେଲା, ଯେଉଁଟା ସେ ଫେରେଇ ଦେବ ପାଖାପାଖି 80 ନା 90 ହଜାର ଟଙ୍କା।
ନାଇଁ, ଏଇଟା ରଖିବା ପାଇଁ ସାମ୍ନାରେ।
ବଟ୍ ଏଇ ଏକା କାର୍ ଯାଇ ତୁମେ ଏବେ ଯାଇକି ଏଇଠି ୱାକ୍ ଇନ୍ କରିକି ସେ କହିଲା କି ଯଦି ଏବେ ତୁମେ ଏଇଟାକୁ ବୁକିଂ କରିବ, କ୍ୟାନସଲ୍ କରିକି ୟା ଫିର୍ କିଛି ବି କରିକି, 3 ଲକ୍ଷ ଟଙ୍କା। ଭାଇ, 82 ନା 85,000 କେଉଁଠି ଆଉ 3 ଲକ୍ଷ ଟଙ୍କା କେଉଁଠି? 3 ଲକ୍ଷ ଟଙ୍କା ସୁଜୁକି ପାଇଁକି କିଏ ଦେବ ରେ? 3 ଲକ୍ଷ ଟଙ୍କା ସୁଜୁକି ପାଇଁକି?
ନୂଆ କାର ଆସିଯିବ, ଆଉ ଟିକେ ଯୋଡ଼ିଦେଲେ ନୂଆ କାର ଆସିଯିବ।
ନୂଆ କାର୍ ଆସିଯିବ, ଆଉ ଟିକେ ଯୋଡ଼ିଦେଲେ ନୂଆ କାର୍ ଆସିଯିବ। ଚାଲ ଯିବା।
ଦେଖିଦେ, ଏମିତି ହେଇକି ବ୍ୟାଗ୍ ଗୁଡ଼ା ରହିବ, ଏଇଟା ରହିଯିବ, ଏଇଟା ରହିଯିବ, ଏଇଟା ହେଲେ ଏତିକି ଯାଏଁ ଆସିଯିବ।
ହଁ, ଆରେ ବଢ଼ିଆ ସ୍ପେସିୟସ୍ ଅଛି ତ।
କେମିତି ସ୍ପେସ୍ ଅଛି ଯେ, ହେଲେ ରଖିବ କେମିତି?
କିନ୍ତୁ ହଁ, ରିୟର ଭ୍ୟୁକୁ ନ ବ୍ଲକ୍ କଲା ଭଳିଆ ରଖିବାର ଅଛି, ଖାଲି ଆଗରେ ନ ରଖି କିଛିଟା।
ତୋର ସେଇ ଯୋଉ ତୋର ସେଇ ଯୋଉ ଇଏଟା, ସେଇ ଯୋଉ ଇଏ, ଏଇ ବ୍ୟାଗଟା ଏଇଠି ଠୁସି ଯଦି ହେଇଯାଆନ୍ତା ତାହେଲେ ହେଇଯାଆନ୍ତା, ଟିକେ ଜାଗା ହେଇଯାଆନ୍ତା।
ହଁ, ଆଚ୍ଛା, ଟ୍ରାଏ କରିବା।
ସେଇଠି ଠୁସି ହବ ଦେଖିବା। ଏଇଟା ତ ତୁ ଏଇ ବ୍ୟାଗଟା ଗଲାବେଳେ ଫୋପାଡ଼ିକି ଯିବୁ, ଆଉ ନବୁନି ଏଟାକୁ।
ହେଇଯାଇପାରେ, ହେଇଯାଇପାରେ ସେଟା। ଖାଇବା ଜିନିଷ ଅଛି। ହେଇଗଲା ତ ହେଇଗଲା।
ତାଙ୍କ କାରଟା ଫାଟିଯିବ ବେ। ଏତେ ତ ତମେ ରଖିଦେବ ଏଇଠି, ଆଉ ତୋର ଜିନିଷ ଟିକେ ନାକୁ କାଢ଼ିବାକୁ ପଡ଼ିବ, ଏଇଟା ପଶିବନି।
ରୁହ, ମତେ ଟିକେ ଯଦି ଦେଇଥାନ୍ତା ମୁଁ ଟିକେ ଆଡଜଷ୍ଟ କରିଦିଅନ୍ତି।
ସେଇଠୁ କିଛି ନା ଆଡ଼ଜଷ୍ଟ କ'ଣ କରିବୁ, ଟିକେ ନାକୁ କାଢ଼ିବାକୁ ପଡ଼ିବ।
ତମେ ଟିକେ ଧର ନା, ଟିକେ ଧର ମୁଁ।
ତେବେ ବ୍ୟାଗ୍ ଗୁଡ଼ା ରଖାହବ। ଗୋଟେ ବ୍ୟାଗ୍ ନେଇଯାଇଛି ମୋନାଲି, ଅଲରେଡ଼ି ଦୁଇଟା ବ୍ୟାଗ୍ ନେଇଯାଇଛି। ରିସ୍ ତ ଶୋଇଯାଇଛି। ମୋର ମୁଁ କ୍ୟାମେରା ବ୍ୟାଗ୍ ଫ୍ୟାଗ୍ ନେଇକି ଯିବି। ଟାଇମ୍ ହେଇଗଲାଣି ଭାଇ ରାତି 10ଟା। ରାତି 10ଟା ଦେଖିପାରୁଥିବ, ପୁରା ହିଁ ଦିନ ହେଇଛି ରାତି 10ଟା। ଏଇଠି ରାତି ହୁଏନି, ରାତି 12ଟାରେ ବି ଏମିତି ଦିନ ହେଇକି ଥିବ। ସମର୍ସରେ ନରୱେ ଏଇସବୁ କଣ୍ଟ୍ରିଜରେ ଜମା ରାତି ହୁଏନି, ଟୋଟାଲ୍ ରାତି ସାରା ଏମିତି ପୁରା ଦିନ ହେଇକି ଥିବ। ଏନିୱେଜ୍, ଯିବ, ମୋତେ ଭୋକ ବି ଲାଗିଲାଣି, କିଛି ଗୋଟେ ଖାଇବାକୁ ପଡ଼ିବ। ତାପରେ ମୋତେ ମାର୍କେଟ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ସିମ୍ କାର୍ଡ଼ ଗୋଟେ ନେବାକୁ ପଡ଼ିବ। ଏଇଠି ସିମ୍ କାର୍ଡ଼ର ଭାରି ଲୋଚା ଭାଇ, କେଉଁ ବି କମ୍ପାନୀ ତୁମକୁ ସିମ୍ କାର୍ଡ଼ ନେବାକୁ ଦେବେନି ଯେତେବେଳେ ତୁମେ ଏଇଠିକାର ରେସିଡେଣ୍ଟ ନୁହଁ। ବୋଧେ କେଉଁ ଗୋଟେ କମ୍ପାନୀ ଅଛି, ସେଇ ଜଣେ ଦେବ, ବାକି ତା ପାଇଁ ମୋତେ ସିଟିକୁ ଗାଡ଼ି ଚଲେଇକି ଯିବାକୁ ପଡ଼ିବ, ବାକି 40-50 କିଲୋମିଟର। ରାତି ଅଧରେ ଏବେ ଯିବାକୁ ଇଚ୍ଛା ବି ହେଉନି, କାହିଁ ଭୋକ ବି ଲାଗିଲାଣି। ଏନିୱେଜ୍, ଥଣ୍ଡା ଲାଗିବନି ବୋଲେ କି ଏବେ ଲାଗିଲା, ଜଣା ପଡ଼ିଲା ଥଣ୍ଡା କେମିତି ଅଛି?
ବହୁତ ବେଶୀ ଥଣ୍ଡା ଅଛି, ବହୁତ।
ହେଁ, ରୁମ୍ ଭଲ
ହଁ, ରୁମ୍ ବି ବହୁତ ବଢିଆ, ପୁରା ସବୁ କିଛି ଭଲ ଅଛି, ହୋଟେଲଟା ମସ୍ତ ଅଛି।
ପୁରା ଚକାଚକ।
ହଁ।
ସିଏ ତ ଶୋଇଯାଇଛି, କାଇଁ ସିଏ ତ ଜାଣିଗଲା କି ରାତି ହେଲାଣି। ଏଇ ଦେଖିଲୁ କି ନାହିଁ କେମିତି ରାତି ହେଇନି ଜମା ବାହାରେ?
ହଁ ପରା।
କେତେ ଟାଇମ୍ ହେଲାଣି କହିଲୁ?
କେତେ?
ରାତି 10ଟା 20।
ଏ ବାପରେ, ଜଣା ହିଁ ପଡୁନି।
ରାତି 10ଟା 20ରେ ଏବେ ପୁରା ଦିନ ହେଇଛି। ଏବେ ଆମକୁ କେମିତି ରାତି 10ଟା 20ରେ କେଉଁଠି ଆମକୁ ସିମ୍ କାର୍ଡ଼ କି ଆଇଫୋନ୍ କେବଲ୍ ମିଳିବ, I doubt. କେଉଁଠି ମାର୍କେଟ ଖୋଲା ନଥିବ। ଆଜି ରୋଷେଇ କ'ଣ ବନେଇବୁ? କ'ଣ ମ୍ୟାଗି?
ହଁ, ମ୍ୟାଗି କରିବା।
ଥଣ୍ଡାରେ ମ୍ୟାଗି ଖାଇବାକୁ ଖତରା ଲାଗିବନି?
ମସ୍ତ ଲାଗିବ।
ଆহ, ଗୋଟେ ଖତରା ମଜା ଗୋଟେ।
ଏ ରୁମ୍ ଟା ବି ବଢିଆ ଲାଗୁଛି, ହୋଟେଲ ଟା ବି ବହୁତ ବଢିଆ ଅଛି।
ଚକାଚକ।
ହଁ।
ଚଲ ଚାଲ ରେ, ମ୍ୟାଗି ବନା। ତୁ ତ ଶୋଇଲୁଣି ପୁରାରେ।
ନିଦ ଲାଗୁଛି।
ରାତି 11ଟା ହେଲା, 11:30 ହେଲାଣି। 11:30 ଦେଖିଲୁ ତ?
ସେଥିପାଇଁ ବୋଧେ କି କଣ ମତେ ବହୁତ ନିଦ ଲାଗିଲାଣି।
11:30ରେ ଦେଖ ଟିକେ ତ, ସନସେଟ୍ ଏବେ ହେଲା, ମାନେ ଏବେ ଜଷ୍ଟ ରାତି 12ଟାରେ ସନସେଟ୍ ହଉଛି। ମିଡ୍ ନାଇଟ୍ ସନ୍ ଦେଖିଲୁ ତ? ଏଇଟା ଥିଲା ମିଡ୍ ନାଇଟ୍ ସନ୍।
ବାପରେ, ପୁରା ଖରା। ହଁ, ଯା।
ଚାଲ ଚାଲ ଚାଲ, କରିଦେ ଜଲ୍ଦି। ମ୍ୟାଗି ଆସିଥିଲା। ଏଇଟା ସେଇ ଆମରି ମ୍ୟାଗି ତ ନା ଦୁବାଇ ମ୍ୟାଗି ଏଇଟା?
ହଁ, ଏଟା ଦୁବାଇ।
ନା ଭୁବନେଶ୍ୱର ମ୍ୟାଗି?
Dubai, Dubai.
Dubai Maggi ନୁହଁ, ଭୁବନେଶ୍ୱର ମ୍ୟାଗି।
ଏ ନା ନା ନା, ଏଟା ଭୁବନେଶ୍ୱର।
ଭୁବନେଶ୍ୱର ତ, ଭୁବନେଶ୍ୱର ମ୍ୟାଗି ସେଇଟା ବନା, ଭଲ ଲାଗିବ, ବନା।
ହଁ, ଭୁବନେଶ୍ୱର।
ଆଉ ତୁ ଗୋଟେ କ'ଣ ଗୋଟେ ଆଣିଛୁ, କାଇଁ ସେ ମାଲଟା କାଇଁ?
କୋଉଟା?
ସେ ଯୋଉ କୁକର।
ସେଇଠି ରଖା ହେଇଛି।
କୁକର ଗୋଟେ ପୁରା ସ୍ପେସିଆଲ କିଣା ହେଇକି ଆସିଛି, ସେଇଟା ଆଜି ଟ୍ରାଏ କରାହବ। ଟ୍ରାଏ କରୁଛୁ ତ କାମ କରିବ ତ?
ଇଲେକ୍ଟ୍ରିକ ହିଟର। ହଁ, ହବ।
ଟ୍ରାଏ କରୁଛୁ, କାମ କରିବ ତ? ଆଣ, ଲଗା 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 ଲଗା, ଭୋକ ଲାଗିଲାଣି।
ଟ୍ରାଏ କରିଛି, ଘରେ ଟ୍ରାଏ କରିଛି।
ମୁଁ ଯାଏ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିଦେଇକି, ମୋତେ ଯଦି ଜୋରେ ନିଦ ଲାଗିଲାଣି, ଆଉ ଜମା ଭିଡ଼ିଓ ଏଡ଼ିଟ୍ କରିବାର ଏନର୍ଜି ନାହିଁ, ବଟ୍ ଯାହାହେଲେ ବି ଏଡ଼ିଟ୍ କରି ଶୋଇବାକୁ ପଡ଼ିବ। ମ୍ୟାଗି ମାଲ ରେଡ଼ି।
ହଁ।
ଏଇଟା ଏତେ ବଡ଼, ଆର ଆଉ କିଛି ଛୋଟ ସଲ୍ୟୁସନ୍ ନଥିଲା ଛୋଟ ବାଲା କ୍ୟାରି କରିବା ପାଇଁ? ଏଇଟା ଖାଲି ରଖିଦେଲେ କ'ଣ ଗରମ ହେଇଯିବ?
ହଁ, ରଖିଦେଲେ ହେଇଯିବ ପରା ଇଲେକ୍ଟ୍ରିକ।
ଓକେ, ଅନ୍ ହେଇଯାଇଛି।
ହଁ।
କରେଣ୍ଟ ଫରେଣ୍ଟ ମାରିବନି ତ?
ନା, ମାରିନି ଏଟା।
କେତେ ଜଲ୍ଦି ଗରମ ହେଉଛି ଦେଖିବା। ଅନ୍ କରିବା ସୁବିଧା କ'ଣ ଅଛି?
ପାଣି ତ ସରିଗଲା ଆମର। ପାଣି।
ଅନ୍ କରିବା ସୁବିଧା କ'ଣ ଅଛି?
ହଁ, ଏଇଟା ହଁ, ଜଷ୍ଟ ଏଇଟାର ଗୋଟେ One switch ହେଲା।
ଖାଲି ଏଇଟାକୁ ଯେତେ ବୁଲେଇବ ସେତେ ଗରମ ହେବ। But it's not even on. ହଁ, ଅନ୍ ହେଲା, ଏବେ ଅନ୍ ହେଲା, ଏବେ ଅନ୍ ହେଲା।
ହଁ, ମୁଁ କହିଥିଲି ଘରେ ଟିକେ ଟ୍ରାଏ କର।
ଓ, ଟ୍ରାଏ କରୁଛ ତ? ତ ଏବେ ଏଇଠି ରାତି 9ଟା ହେଇଗଲାଣି, ବାକି ଜମା ଏବେ ଯାଏଁ ରାତି ବି ହେଇନି। ଏଇଟା ଦେଖିଲୁ, ମିଡ୍ ନାଇଟ୍ରେ ବି ତୋତେ ସନ୍ ଦେଖାଯିବ।
After 200 meters, keep right onto
ହଁ ପରା,
ମାନେ
E16.
ଏତେ ସୁନ୍ଦର ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ତୁ ଏମିତିଆ ଗୋଟେ କଣ୍ଟ୍ରି ଦେଖିଲୁ।
ମତେ ନା ବହୁତ ବେଶୀ ଭଲ ଲାଗୁଛି, କେଜାଣି କାହିଁକି ଗୋଟେ ଅଲଗା ଗୋଟେ ଫିଲିଂ।
ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ କଣ୍ଟ୍ରି ଦେଖିଲୁ ଯୋଉଠି କି କେବେ ରାତି ହିଁ ହୁଏନି, ରାତି ହିଁ ନାହିଁ।
ହଁ। ରାତି ହିଁ ନାହିଁ। ରାତି 9।
ଜଙ୍ଗଲ ରାସ୍ତାରେ ପଶିଲା, ଦେଖୁଛୁ ତ କେମିତି ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା।
ହଁ, ପୁରା ସବୁ ଗୋଟେ ୱାଲପେପର ଭଳିଆ ନାଇଁ, ବଢିଆ ଲାଗୁଛି।
After 700 meters, at the roundabout take the second exit.
ଆଉ ଏଇଠି ଟେସ୍ଲା ମାନେ ଭରି ଭରି, ଜଙ୍ଗଲ ଭିତରେ ବି ଟେସ୍ଲାର ଚାର୍ଜିଂ ଷ୍ଟେସନ ଅଛି।
କାଲି ପୁରା ଫୁଲ ଚାର୍ଜ ତ
ଏ ରାତି 9ଟା ଖାଲି ଦେହ ଖରାପ ନ ହେଇଯାଉ ରେ। ରାତି 9ଟା ମାନେ ଆମର କ'ଣ ପୁରା ମାନେ ଗୋଟେ ଅନ୍ଧାର ଫନ୍ଧାର ହେଇଯାଇଥିବ।
ହଁ।
ଏଇଠି ରାତି 9ଟାରେ ପୁରା ଫୁଲ ଦିନ।
ରାତି 9ଟା ଭଳିଆ ଦେଖାଯାଉନି, ସକାଳ 9ଟା ଦେଖାଯାଉଛି।
ଆରେ ମୋର ବି ନିଜର ଏକ୍ସପିରିଏନ୍ସ ନଥିଲା। ମୋର ମୁଁ ବି ଯେତେବେଳେ Iceland ଯାଇଥିଲି,
After 300
ହଁ।
ସେତେବେଳେ ଆଇସଲ୍ୟାଣ୍ଡର winter ଆସିଯାଇଥିଲା।
meters, at the roundabout take the second exit in the direction of Conicus and go along E16.
ତ ରାତି ହୋଇ ହୋଇ ହେଇଯାଉଥିଲା, ସନ୍ଧ୍ୟା 8ଟା ଭିତରେ ରାତି ହେଇଯାଉଥିଲା, 8ଟା 8:30 ଭିତରେ। ହେଲେ ଏଇଠି ତ ଭାଇ ରାତି 9:30ରେ ବି ଦେଖୁନୁ କେମିତି ପୁରା ଦିନ, ମାନେ ଲାଗୁଛି ମାନେ ଖରାବେଳ ହେଇଛି ଏବେ
ହଁ ପରା। ସନ୍ ବି ଦେଖାଯାଉଛନ୍ତି ନା ସେପଟେ।
ପୁରା। ଆରେ ମିଡ୍ ନାଇଟ୍ ସନ୍ ବା, ମିଡ୍ ନାଇଟ୍ରେ ବି ସନ୍ ଦେଖାଯିବ ତତେ।
ମାନେ ମୁହଁରେ ଖରା ପଡୁଛି ନା।
ମିଡ୍ Night, ହଁ, ମୁହଁରେ ଖରା ପଡୁଛି।
Take the second exit.
ଚଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ହିଁ ଥିଲା। ଆଜି ଗୋଟେ ଛୋଟ ଭିଡ଼ିଓ ନଥିଲା, ଲମ୍ବା ଭିଡ଼ିଓ ହେଇଥିବ। ମୁଁ ଏବେ ଜାଣିନି କଣ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ ଦୁଇଥର ମୋତେ କହିବାକୁ ପଡ଼ୁଛି। ଖାଲି ଫୁଟେଜ୍ ଏପଟ ସେପଟ କରି ନେଇ ପକାଇବା କଥା। ଆଉ ଚଲ ଅଟୋ ରହୁଛୁ।